ଏମିତି ଶସ୍ତା ବେସନ ସମସ୍ତେ କରୁଛନ୍ତି।
ହାଇଟ୍ରେ ତ ଏଡ଼ିକି ଟିକେ ହେଇଛି। ହାଇଟ୍ରେ କ'ଣ ହେଲା, ବୁଦ୍ଧିରେ ମୁଁ ବହୁତ ବଡ଼।
Another day, another exam and another, but same କ'ଣ ଅଛି? ସେମ୍ ଆଂଜାଇଟି ଲେଭେଲ୍ ଅଛି ଆଉ ସେମ୍ ଡିପ୍ରେସନ୍ ଅଛି ଆଉ ସେମ୍ ଅଛି ଏଇଟା କି ଆମେ ପାଠ ବି ଆଜି ବି ପଢ଼ିନୁ। ଜାଣିଛୁ କ'ଣ ହେଇଛି? ଜାଣିଛୁ କ'ଣ ହେଇଛି? କହିପାରିବିନି ବେ, ହେଇଛି କିଛି। କଣଟା କଣଟା କଣଟା? ମାଇକ୍ରୋଫୋନ୍ ଆଉ କ'ଣ?
ଆଜିକା ଡେଟ୍ରେ କମ୍ପ୍ୟୁଟର ଅଧିକ ଚାଲୁଛି, କମ୍ୟୁନିକେସନ୍ ଟେକ୍ନୋଲୋଜି ଚାଲୁଛି, ତ ସେଇ ଅନୁସାରେ କମ୍ପ୍ୟୁଟର।
ଭିଜୁଆଲ୍ ଇଣ୍ଡେକ୍ସଟା?
Visual index, I don't know.
Visual index ମୁଁ ବି ଜାଣିପାରୁନି କ'ଣ। ସତ ସତ ସତ।
ଭିଜୁଆଲ୍ କହିଲା ଯେଉଁ ଆମେ ଯେଉଁ ଫିଲ୍ମ ହେରିକା ଦେଖୁନୁ, ଯେମିତି ରିଲ୍ସ ଏବେ କ୍ୟାସେଟ୍ ହେରିକା।
ମୁଁ ଥାଳି ମୁଁ ସେଟା ତ ମାଇକ୍ରୋ। ଏଇ ଗୋଟେ ପଏଣ୍ଟର ମୋର ଏଥିରେ ବାହାରିବ 10ଟା ପଏଣ୍ଟ। କହିବି ମୁଁ ହେଡ଼ିଙ୍ଗସ୍ ଦେଖିଲି, ହେଡ଼ିଙ୍ଗସରୁ ଗଲି।
ଷ୍ଟ୍ରକ୍ଚରଟା କରିଦେବ, ଟାଇପ୍ ସବଜେକ୍ଟ ଷ୍ଟ୍ରକ୍ଚରଟା କରିଦେବ। ୱେଷ୍ଟର୍ଣ୍ଣ ନେମ୍ ଯଦି ପଡ଼ିଥିବ ତାହେଲେ କେମିତି ଲେଖିବୁ?
କହିଲୁ ବା କ'ଣ ୱେଷ୍ଟର୍ଣ୍ଣରେ କ'ଣ ଜିଓର୍ଜ ବାନ୍
ନା, George Bernard Shaw.
Song.
SHAW, Shaw.
SHAW, Shaw.
ତ ଇଣ୍ଡିଆନ୍ ନେମ୍ କେମିତି ଲେଖା ହବ? ତାକୁ ଓଲଟେଇକି ବସ୍ ଲେଖିବୁ ୱେଷ୍ଟର୍ଣ୍ଣ ନେମ୍ଟାକୁ, ସ ଜିଓର୍ଜି ବର୍ନାର୍ଡ, ହଁ।
ତ ଇଣ୍ଡିଆନ୍ ନେମ୍ ଗୋଟେ କ'ଣ କହ।
ଯେମିତିକି ନର୍ଥ ଯଦି ବିଫୋର୍ 20 ସେଞ୍ଚୁରୀ ଥିବ ତାହେଲେ ପାଣିନି, ଆର୍ଯ୍ୟଭଟ୍ଟ, like that. And if North Indian name, then their surname is in first, like Kapoor, Raj.
ହଁ, ମୁଁ ତ ରଣବୀର କପୁର ହିଁ ଦେଖିଲି।
କପୁର, ରଣବୀର।
କପୁର, ଆଚ୍ଛା, କପୁର।
ଖୁରାନା।
ଫାଷ୍ଟ।
ରାଜେଶ ଖୁରାନା।
ରାଜେଶ ଖୁରାନା? ସତରେ ରାଜେଶ ଖୁରାନା କେମିତି ହବ? ଖୁରାନା ରାଜେଶ ହବ, ତୁ ଆଉ କହିଲୁ।
Yes.
Surname first.
You got it. You are excellent girl, intelligent girl.
I am.
Yes. ତୁ ଏମିତି ଆଗରେ ଠିଆ ହେଇଗଲେ ମୁଁ ଶୁଣା ତୋତେ ଟୋଟାଲ ଦେଖା ବି ଏମିତି ବି ହେଇପାରିବିନି।
ଏତେ ପାଖକୁ ଆଣ।
କିପରି ହେଇଛି ତୁମ ଏକ୍ଜାମ୍? ମୋତେ ହିଲ୍ ପିନ୍ଧିକି ଆସିବାକୁ ପଡ଼ିବ। ଏତେ ଡେଙ୍ଗା ମୋ ପାଖରେ ଠିଆ ହେଇପାରିବିନି। I hate you.
ବଚ୍ଚି ହେ ତୁ ବଚ୍ଚି।
ବଡ଼ ମଣିଷ ହେବି, ଖାଲି ଡେଙ୍ଗାରେ ନ ବଢ଼ିଲେ କିଛି ନାହିଁ, କିନ୍ତୁ ବୁଦ୍ଧିରେ ବଢ଼ିବି, ଜୀବନରେ ବଡ଼ ହେବି।
କ'ଣ ପାଇଁ କୁଆଡ଼େ ଗଲା? ମୋ ହାତ ଦେଖୁନୁ କ'ଣ ହେଇଛି।
ମୁଁ ଏମିତି କଥା ହଉଛି ଖରାରେ, ଜାଣିଛୁ ନା? ମୁଁ ବ୍ଲଗ୍ରେ ଦେଖିଲି।
ତୁ କେମିତି ଲେଖିଛୁ କହ।
ହାର୍ଟ ବିଟ୍ କେମିତି ଚାଲେ? ସେ ଯୋଉ ମେଡ଼ିକାଲ କ'ଣ?
ତୁ ପା ସାଇନ୍ସ ଷ୍ଟୁଡେଣ୍ଟ, ତୋତେ ଏତିକି ବି ଜଣା ନାହିଁ?
ରୋଷ୍ଟିଂ, ରୋଷ୍ଟିଂ ଲେଭେଲ।
ଜଣା ପଡୁନି। ବାବା, ଏମିତି ସାଙ୍ଗ ଜୀବନ ଦରକାର ଗୋଟେ। ନିଜ ଷ୍ଟ୍ରିମ୍ରେ ପାଠ ବି ଜଣା।
ଛି ଛି, ହାର୍ଟ ବିଟ୍ ଯେମିତି ଚାଲେ ସେ ମେସିନରେ ତ। ଆଚ୍ଛା।
କଣ ସେ ମେସିନ୍ ନା କହୁନୁ ତୁ? ନା, ତୁ ସାଇନ୍ସ ଷ୍ଟୁଡେଣ୍ଟ, ତୋତେ କହିବାକୁ ପଡ଼ିବ।
ଜାଣିବାକୁ ଜାଣିଛି, ଜାଣିନି, ଜାଣି।
ଗୁଗଲ, ଗୁଗଲ କର।
ସନ୍ଧ୍ୟା ରାଗର ଆକ୍ଟିଂ କରିପାରିବନି। ସେଇ କଥା।
ସେଇଆ।
କିଏ ନବ? ମୋର ଆଇଡିଆ ମିଳିଲା ୟୁଟ୍ୟୁବ।
ତଟା ମୁଁ ନେଇକି ତ ଏଡ଼ିକି ଟିକେ ହେଇଛି। ହାଇଟ୍ରେ କ'ଣ ହେଲା, ବୁଦ୍ଧିରେ ମୁଁ ବହୁତ ବଡ଼।
ବହୁତ ବଡ଼।
ରାଗିଛୁ କ'ଣ ପାଇଁ?
ମୁଁ କହିବିନି ତତେ। କ'ଣ ପାଇଁ କହିବି ତତେ? କ'ଣ ପାଇଁ କହିବି ମୁଁ?
ତମେ 2 ମାସ ଟିକେ ବୁଝା, କ'ଣ ପାଇଁ ସେ ରାଗିଛି।
ମୁଁ ତୋ ଉପରେ ରାଗିଛି, ମୁଁ ତାଙ୍କ ଉପରେ ତ ରାଗିନି ନା। ତତେ କାଲି କଲ୍ କଲି ଟିକେ ପଚାରିବାକୁ କି ଟିକେ କ'ଣଟେ କହିଦେ, ତୁ କିଛି ତ ଉଠେଇଲୁନି ଫୋନ୍। କ'ଣ ପାଇଁ ଉଠେଇଲୁନି?
କଲ୍ ମୋର ସାଇଲେଣ୍ଟ ଥିଲା, ମୁଁ ଶୁଣି ନଥିଲି ବେ।
ଆଚ୍ଛା, ମୁଁ ଫୋନ୍ କଲାବେଳକୁ ତୋ ଫୋନ୍ ସାଇଲେଣ୍ଟ ହେଇଯାଉଛି ନାଇଁ? ମୁଁ ମେସେଜ୍ ଦେଲାବେଳକୁ ସାଇଲେଣ୍ଟ ହେଇଯାଉଛି ନାଇଁ? ଆଉ ଅନ୍ୟମାନେ ଦେଲାବେଳକୁ ତ ବଢ଼ିଆ କଥା ହଉଛି।
ଅନ୍ୟମାନେ
ରିଲ୍ସ ପଠଉଛି ତ ଭଲ, ରିଲ୍ସ ପଠେଇବ ସାଙ୍ଗେ ସାଙ୍ଗେ, ବଟ୍ ରିପ୍ଲାଏ ଦବନି, ଫୋନ୍ ଉଠେଇବନି ନା। ଆଜି ମୁଁ ତୋର ପାଇଁ କିଛି ଲେଖିପାରିନି, ଜାଣିଛୁ ଟି? ମୁଁ ମିଛ କହୁଛି, କିନ୍ତୁ ମୁଁ ଲେଖିଛି, କିନ୍ତୁ ତଥାପି ମୁଁ କହିବି ମୁଁ କିଛି ଲେଖିନି।
ଏ ସିଏ ରାଗିଛି, ତମେ ଏଠି ଫଟୋ ଉଠଉଛ। ହଁ।
ସେ ତାଙ୍କ କଥା ଛାଡ଼, ତୁ ମୋତେ ଫୋକସ୍ କର ହେଲା। ସବୁବେଳେ ଆକୁ ତାକୁ କ'ଣ ଇଏ କରୁଛୁ? ତତେ କିଏ ସିରିୟସ୍ ବି ସେଇଥିପାଇଁ ନେଉନାହାନ୍ତି। ହଁ।
ଫୋନ୍ କ'ଣ ପାଇଁ କାଲି ଉଠେଇଲୁନି? ମୁଁ ତୋତେ ଏତେ ଥର, ତିନି ଥର, ଚାରି ଥର ଫୋନ୍ କରୁଛି, କ'ଣ ପାଇଁ ଉଠେଇଲୁନି?
ମାନେ କ'ଣ ତୁମ ବୟଫ୍ରେଣ୍ଡ ଏମିତି କଥା ହଉଛି?
ବୟଫ୍ରେଣ୍ଡ ନହେଲେ ସାଙ୍ଗଟି ହକ୍ ଅଛି ମୋର। ତୋ ତ ବୟଫ୍ରେଣ୍ଡ ନାହିଁ, ତୋ ବୟଫ୍ରେଣ୍ଡ ହେଇଯିବି, କ'ଣ ହେଲା ଅସୁବିଧା? କ'ଣ ହେଲା ଅସୁବିଧା? କ'ଣ ହବ? ହେଇଯିବି ବୟଫ୍ରେଣ୍ଡ।
ହେଁ।
ଉଠେଇବୁ ତୁ ଫୋନ୍। ବୟଫ୍ରେଣ୍ଡ ମିନ୍ସ ଖାଲି ବୟଫ୍ରେଣ୍ଡ ମାନେ BF ମାନେ ବୟଫ୍ରେଣ୍ଡ ନୁହେଁ, ବେଷ୍ଟ ଫ୍ରେଣ୍ଡ।
ହଁ। ଆଚ୍ଛା, ବେଷ୍ଟ ଫ୍ରେଣ୍ଡ, ହଁ।
ବୟଫ୍ରେଣ୍ଡ ମାନେ ଯାହା କରିପାରିବେନି ମୁଁ କରିପାରିବି।
ତାକୁ BFF।
ଲାଇକ୍ ବୁଲାବୁଲି।
BFF, best friend. ଚାଲ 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 ଚାଲ।
ଗଲା।
ଓକେ, ରାଗ ଖତମ,
ବାଏ ବାଏ ବାଏ। ବ୍ୟାଗ ନେ।
ରାଗ ଖତମ। ଟାଟା, ବାଏ ବାଏ।
ଆମେ ଯାଉଛୁ। କର କର।
ତ କ'ଣ ଇଏ ଗୋଟେ କାଣ୍ଡ କରିଛି,
ବହୁତ ବଡ କାଣ୍ଡ।
ଯୋଉଟାକି ଆମେ କହିପାରିବୁନୁ, କହିପାରିବୁନୁ।
ସେଟା କହିପାରିବୁନି, ବଟ୍ ଏତିକି ବୁଝି ଯାଉ କି କିଛି ତ ଅଛି।
କିଛି ତ କରିଛି। ପୁଣି ବେବକୁଫ ଆମମାନଙ୍କୁ ନ କହିକି କହିଲେ ଏମିତି ହବ। ନା ନା, ଆମମାନଙ୍କୁ କହିବ, କିନ୍ତୁ ଆଗ କରିଦବ ସେ କାଣ୍ଡ, ଫିର୍ କହିବ ଯୋଉଟାର କିଛି।
ଫିର କହିବ କି ମୁଁ କଣ କରିବି, ବ୍ରୋ ମୁଁ କଣ କରିବି।
ହଁ, ମାନେ ଇଏ କାଣ୍ଡ କରିବ, ଆମେ ତାକୁ ସମ୍ଭାଳିବୁ। ଆମକୁ ଏଇଥିପାଇଁ ସାଙ୍ଗ କରିଥିଲୁ।
कुछ कुछ हो रहा है।
Nothing, nothing.
Something something
something ସମଥିଙ୍ଗ ସନ୍ଧ୍ୟାର ଫେଭରେଟ୍ ମୁଭି, ସେଇ କଥା କହୁଛି।
ଯେତେବେଳେ ଇଏ ଗାଳି ଶୁଣିବ ସେତେବେଳେ ଠିକ କ୍ୟାମେରା ଦେଖେଇଥିବ। ଯେତେବେଳେ ଇଏ ଗାଳି ଶୁଣିବ, ଯେତେବେଳେ କିଛି ଗୋଟେ ତାର ତାରିଫ କଲାକୁ କ୍ୟାମେରା ନଥିବ।
ୟେସ୍, କ୍ୟାମେରା ଆମେ ତ ସମଥିଙ୍ଗ ସମଥିଙ୍ଗ କହିଛୁ ସନ୍ଧ୍ୟାର ଫେଭରେଟ୍।
ଏ ହେ, ତାରିଫ ମୁଁ କ୍ୟାମେରା ଅନ୍ କରି ମାନେ ମୋର ତାରିଫ କରିବ ହେଲା। ମୁଁ ତମକୁ ଗୋଡ଼େଇ ଗୋଡ଼େଇ ନେଉଛି। ଚାଲ ଚାଲ, କରିବି ସେଇଟା ତ କହିବି। ବାহ।
30 ଟଙ୍କାର ଦେବେ।
ଠିକରେ ତୁ ତ ଠିକରେ ଶିଖୁନୁ, ଭୁଲରୁ ହିଁ ଶିଖିବୁ।
ଭୁଲ ମୁଁ ସେଇଟା ତମକୁ ପଚାରିଲି, କ'ଣଟା କରିବା ଦରକାର, ତୁମେ ତ କହିଲନି।
ପାରେନି ମୁଁ ଆଲାର୍ମ ବି ମୁଁ ଦେଇନଥିଲି, ଆଲାର୍ମ ଦେଇନଥିଲି।
କେବେ ବି ମୁଁ ଉଠି ପାରେନି, କେବେ ବି ମୁଁ ଉଠି ପାରେନି।
4ଟା ଉଠିଛି, ସାଢ଼େ
ଫିର ବାଉଁଜି ବସି
ଧାଇଁକି ସେ ଉଠିଲା, ଧାଇଁ।
ନା ଶୁଣୁନୁ। What the hell?
ଆଲୋ,
ଏଇଟା କି କାଗଜ ଗୋଟେ ଅଛି ବା?
ସେ ଦେଇଦେଲା, ଦେଖିଲୁ?
ତ କୋଶ୍ଚିନ୍ ପେପର।
ହଁ, କ'ଣ ହବ ସିଏ ଆଉ?
ୟେସ୍, କ'ଣ ହବ? କୋଶ୍ଚିନ୍ ପେପର।
ଏଇଠି ବସିକି ଦିନ ରାତି 24 ଘଣ୍ଟା ମେସେଜ କରୁଛି ଏଇ।
ନାଇଁ, କି ସବୁ ଆମ ପାଇଁ ଭଲ କରୁଛନ୍ତି।
କିଏ ତ ଶଳା ଏଇଟା? ଇଏ ପୁଣି ଆକ୍ଚୁଆଲି ସେଇପଟ ସାଇଡରୁ ହିଁ ହେଲା, ମାନେ ତାଲଚେର ସାଇଡରୁ।
ଟିକେ
ଫିର ମୁଁ କହିଲି
ଓ,
ସୁନ୍ଦର ଦେଖାଯାଉଛି। କିଏ ଅନନୋନ୍ ପର୍ସନ ଆମକୁ message, can't help it. ଆମେ ଏମିତି ମତେ କିଏ ଦବ? Nice smile, your smile is cute and
ଏମିତି ଶସ୍ତା ବେସନ ସମସ୍ତେ କରୁଛନ୍ତି।
ଦେଖ,
But ଯାହାକୁ ଆମେ ଚାହୁଁଛୁ ସେ କରୁ, ସେ
ସିଏ କରୁନି, ଆଉ ଯାହାକୁ ଚାହୁଁନ ସିଏ ହିଁ
ଯିଏ ଚାହୁଁନଥିବ ସେ କରୁଛି। ଏମିତି ଲାଇଫରେ ସବୁବେଳେ ହୁଏ।
ଏମିତି ହୁଏ, ଏମିତି ହୁଏ। ଭଗବାନ ଏମିତି ଚୁଟି ସାଇଜ କରୁଛି କିନ୍ତୁ ସବୁବେଳେ।
ହଁ, ବୋଲ।